ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଆଜିକା କେନ୍କେ ଗୋଟେ ଯିମା ବେଲେ ଲାଗୁଛି, ଯିମା ବେଲେ ମୁଇଁ ଦେଖାମି ଆପଣମାନଙ୍କୁ ଭିଡ଼ିଓ। ଆଉ ମୋର୍ ଇ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ମୁଇଁ ରନ୍ଧା ଘରକେ ଆଇଛେଁ, କାଁ କାଁ ପାଗ କରୁଛନ୍ ବେଲେ ଲାଗୁଛି ଦେଖମାର ଇହାଦେ। କାଁ ପାଗ ହଉଛୁ?
ମଟନ୍।
ଏ ବୁଆ, ବଡ଼ା ତେଲ ମଟନ୍ ଖାଉଛ ତ ଖାଲି ଯେତେବେଲେ ହେଲେ।
ମଟନ୍ ଖାଇଲେ ଟିକେ ଦେହ ଟିକେ ଭଲ ଲାଗ୍ସି।
ଦେଖ ତ ଟିକେ ଇଆଡ଼େ। ସୋରିଷ ତେଲ। ଏଟା ଦେଶୀ ମଟନ୍ ଦେଖୁନ୍, କାଟଲାଟା ଏଇଟା। ଏଇଟା ସେ କସେଇର ମାଂସ ନାଇଁ, ସେ ଆଜିକା ବି ମାରିଥିଲେ, ସେଟା ଆନିଛନ୍। କହରି ଯାଉଛେ ବୋଲ। କେତେ ଟଙ୍କା ନେଲା ହୋ କେଜି ମାଂସ?
550।
550। ଏଇଟା ଆମର ଅନିମାର ପାଗ ହଉଛି, ଆଉ ସିଆଡ଼େ ମାନେ ରାନ୍ଧୁଛନ୍, ଦୁଇ ଭାଇ ବହେନ ରାନ୍ଧୁଛନ୍।
ଚଲେ।
ଇଟା କିନି ମାଂସ ଖଡ୍ଡା ହଉଛି, ଇହାଦେ ଖାଇବେ। ଇଟା ମଟନ କେଜି ଆନିଛନ୍, ପାଗ ରାଗ ଚଲୁଛେ।
80।
ଦେଖୁନ୍ ଇଆଡ଼େ ଇଟା ଦୁଇ ଭାଇ ବହେନ ଅଛନ୍। ଆର୍ ଆଜ୍ ତ ମୋର୍ ରନ୍ଧା ଘରଟା ପୁରା ଯାତ୍ରା ବାଗି ହେଇଛେ। କର୍ମାନ ପଛେ ସାବରା ରନ୍ଧା ରୁନ୍ଧି ସରୁ। ଆଉ ଇହାଦେ କିନି ଆମର୍ ସେ ଉପରେ ଯେନ୍ ସେ ସ୍ଲାବ୍ ନାଇଁ ପକେଇଥିଲେ କେଁ, ସେଟା କିନି ଯେନ୍ ପେନ୍ ବନ୍ଧା ହେଇଥିଲା, ସେଟା ଖୁଲିଛନ୍। ମୁଇଁ ଦେଖାମି ଆନି କେନ୍ତା ପେନ୍ ପଡୁଛେ, ଟିକେ ଦେଖିବେ ଖାଲି, ବହୁତ ପୁରା। ତମେ ଏକଲା। ଆଉ ଏଇଟା କିନି ବହୁତ ଜୋରସେ ପୁରା ପାଏନ୍ ପଡୁଛେ। ଭିଡ଼ିଓରେ ପଛେ ଏତ୍କି ଜନା ନାଇଁ ପଡ଼ବାର୍ ଏତ୍କି ପଡୁଛେ ବୋଲି, ଏନ୍ତା ଜୋରସେ ପଡୁଥିଲା ଯେ ନାଇଁ କହନ। ଆଉ କିନି ଆଜିକା ବି ରାନ୍ଧମା କର୍ଲା ଶାଗ୍। ଆଉ ଦେଖୁନ୍ କର୍ଲା ଶାଗ୍, ମୁଇଁ ତ କର୍ଲା ଶାଗ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ସାରିଛେଁ। ଆଉ ଦାଏଲ୍ ରାନ୍ଧମା, ମାଂସ ରାନ୍ଧମା, ଆଉ କର୍ଲା ପୁଟଲ୍ ଚିପ୍ସ କର୍ମା। ମୁଇଁ ରନ୍ଧା ରୁନ୍ଧି ସରିଲେ ଫିର୍ ଦେଖାମି ଆପଣମାନଙ୍କୁ। ଆଉ କିନି ଦୁଇ ଛୁଆ ଏ ନାନୀ ଏ ନାନୀ କରୁଛନ୍, ବିତବିତା କରୁଛନ୍ କି କାଣା କରୁଛନ୍ ଯେ, ଚାଲୁନ୍ ତ ଟିକେ ଦେଖମା। ଏମାନେ ନାଟକ କରୁଥିବେ ଇହାଦେ ଦୁକାନେ। କୁରକୁରି ଦେ, କୁରକୁରି ଦେ ବୋଲି କେନ୍ତା ହଉଛନ୍ ଦେଖୁନ୍, ଇ ଦୁଇ ଲୋକ ହେଥିର୍ ଲାଗି ରଡୁଛନ୍। ଏଟା ମା କେ ଏଇଟା ଦେ, ସେଟା ଦେ କରୁଛନ୍, ଆଉ ଦୁଇ ଲୋକ ଏଇଟା ଅଛନ୍ ଘରେ, ଇହାଦେ ବୁଲି ନାଇଁ ଯାଇ। ଆଉ ଇହାଦେ କିନି ଉପରର୍ ସେ ଆମର୍ ଯେନ୍ ସ୍ଲାବ୍ ପଡ଼ିଥିଲା, ସେ ଗଛ୍ ଖୁଣ୍ଟ ଖୁଲୁଛନ୍। ଦେଖୁନ୍, ପାଉଁଛ୍ କେ ବି ଆଇସି, ମ୍ୟାଟ୍ ମୁଟା ସବୁ ପଡ଼ିଛେ, ସବୁ ଗଛ୍ ମାନେ ଖୁଲା ହଉଛେ। ଆମେ ଗଛ୍ ଗୁଜା ଖୁଲି ସାରବାର୍ ଆଜିର୍ କାମ୍ ସରୁ, ଯିମା ଉପରକୁ ବୁଲି ଆସ୍ମା। ମୁଇଁ ତ ସ୍ଲାବ୍ ପଡ଼ଲା ଦିନୁ ନାଇଁ ଯିବାର୍ ଥାଲ୍ ବୁଲି, କେନ୍ତା ହେଇଛେ ଉପର୍ ଯେ। ଯିମା ଘେ ବୁଲି ଆମା, ଦେଖାମି ଆପଣମାନଙ୍କୁ ଭିଡ଼ିଓ। ଆଉ ଏଇଟା ଆମେ ଯାଉଛୁଁ ସେନ୍କେ। ଦେଖୁନ୍, ମୁଇଁ ଯେନ୍ ଯିମି ବୋଲି କହୁଥିଲି, ଆଉ ଏଇଟା ବାଟେ କଥା ହେତେଲ୍ ଯାଉଛୁଁ ଦୁଇ ଲୋକ। ଏଇଟା ଦେଖୁନ୍, ବାଟେ କେତେ ଗଛ୍ ଖୁଣ୍ଟ ସବୁ।
ସେଟା ଯୋଡ଼େ।
ଆଉ ଭିଡ଼ିଓ ଦେଖିକରି ଜାନିପାରୁଥିବେ ଆମେ କେନ୍କି ଆସିଛୁଁ ଯେ। ଏଇଟା ଆମେ କପଡ଼ା ଲତା ଘିନି ଆସିଛୁଁ, ମୋର୍ ଲାଗି ବି ନେଇ ଆସିଛୁଁ ଆଉ ଦୁକାନର ଲାଗି ବି ନେଇ ଆସିଛୁଁ ଏନ୍ତା।
ଆଉ ଏଇଟା ରିଟେଲର ହୋଲସେଲର ଦୁଇଟା। ରିଟେଲର ବି ଯେ ନେମି ବଲବା ଗୋଟେ ପିସ୍ ବି ତାହାକେ ବି ଘିନି ବାଛି କରି ଦେବେ ଯେ ଏ ଉପରେ ନେ ତାର୍ ଲାଗି ତଲେ ସୁବିଧା ଅଛି, ସେ ସେନ ବାଛି କରି ଘିନବା। ଆଉ ହୋଲସେଲିଂ ଯେ ଯେ ନେସନ୍ ଉପରକେ ଆସିବେ ଆଉ ସେନ ବାଛି କରି ନେବେ। ଆଉ ବହୁତ ଜାଣା ବି ନୁରବେ ଇନୁ ପାଇବେ, ବହୁତ ଜିନିଷ ଅଛି। ଆମେ ଯେନ୍ ଘିନି ଯାଇଥିଲୁ ବୋଲିକରି ନାଇଁ କହୁଥିଲି କି ଆମେ ଆପଣମାନଙ୍କୁ ଆଉ ଭିଡ଼ିଓରେ ବି ଦେଖାଲି ଦୁକାନ। ଆଉ ଏଇଟା ଦେଖୁନ୍, ଏଇଟା ବାବୁର ଲାଗି ଅନା ହେଇଛି ଗେଞ୍ଜି ଦୁଇଟା। ଦେଖୁନ୍, ଏଇଟା ଭଲ ଲାଗୁଛି। ଆଉ ଏଇଟା ନାଇଟି ଅନା ହେଇଛି ଦେଖୁନ୍। ଆଉ ଏଇ ନାଇଟି ବି ଦେଖୁନ୍। ହଁ, ପିନ୍ଧବୁ। ସେ ଭାଇ ବାବୁ ଯା ତ ସାର୍ଟ ଆନବୁ ଯା। ଆଉ ଏଇଟା ଏନ୍ତା ଶାଢ଼ୀ ବି ଅନା ହେଇଛି। ଆଉ ଇନୁ କେତେଟା ସାମାନ ମୋର୍ ଲାଗି ଅନା ହେଇଛି, ବାକି କେତେଟା ସବୁ ଦୋକାନର ସାମାନ ହେ, ଆମର ଦୋକାନେ ଯେନ୍ ବିକସୁଁ ଆମେ। ଆଉ ଏଇ ନାଇଟି ମାନେ ଏଇଟା ମୁଇଁ ଯେନ୍ଟା ମତେ ଭଲ ଲାଗ୍ବା ରଖ୍ମି, ଆଉ ଦୋକାନେ ବି ଏଇଟା ବିକବାର୍ ଲାଗି। ଏ ଶାଢ଼ୀ ବି ଦୋକାନେ ବିକବାର୍ ଲାଗି। ଏନ୍ତା ବ୍ଲାଉଜ କପଡ଼ା ବି ଅନା ହେଇଛି। ଏଇଟା ସବୁ ଦୋକାନର ଲାଗି ଅନା ହେଇଛି। ଏଇଟା ସାଦା କପଡ଼ା। ହାଇରେ ବେଟା ର। ଏଇଟା ଦେଖୁନ୍ କପଡ଼ା ମାନେ। ଆଉ ଏଇଟା ବି ଗୋଟେ ବ୍ଲାଉଜ କପଡ଼ା। ଏ କପଡ଼ାଟା ମୁଇଁ ଖୋଲିକରି ଗୋଟେ ପିସ୍ ଦେଖେଇଦେମି ର ଆପଣମାନଙ୍କୁ, ବହୁତ ବଢ଼ିଆ ଦିଶଛି କପଡ଼ା। ଆଉ ଆମେ ଯେନ୍ ଯାଇଥିଲୁ ନାଇଁ କେଁ ଦୋକାନଟା, ଫେର୍ ଏନ୍ତା ହେଲୁ। ପହଲା ବସ୍, ଚୁପଚାପ ବସଲେ ଯାକେ ଦେମି, ବସଲେ ଯାକେ ବସ୍, ବସ୍, ଭଲ କରି ବସ୍, ବସ୍। ଏଇଟା ହୋଲସେଲିଂ ବି ହେ ଆଉ ରିଟେଲର ବି ହେ, ଦୁଇଟା। ଆରାମସେ ଜଣେ ଏଇଟା 20-30 ହଜାର ଲଗେଇକରି ଖର୍ଚ୍ଚା କର୍ମି ଆଉ ବିଜନେସ୍ ଷ୍ଟାର୍ଟ କର୍ମି ବେଲେ ବି ଚଲବା, ହେନ୍ତା ଦୁଇଟା। ଆଉ ଦେଖୁନ୍, ଏଥି ତାର୍ ଧଡ଼ି ମାନେ ଏଇଟା ଏନ୍ତା ବହୁତ ସବୁ ଅଲଗା ଅଲଗା ଡିଜାଇନ୍ ଅଛି। ଆଉ ଏଇଟା ବେଣ୍ଡେଲ ହେ, ପୁରା ଫୁଲ୍ ବେଣ୍ଡେଲ। ଆଉ ଏଇଟା ଫଟୋ ଦେଖିକରି ଜାଣିପାରୁଥିବେ କାଣା ଏ ଯେ। ଏଇଟା ମାନେ ସବୁ ଅନା ହେଇଛି। ଆଉ ଗୋଟେ ଗେଞ୍ଜି ବାବୁ ଇଆଡ଼େ ନେଲାନ, ସାନ ବାବୁ ଲାଗି ଗୋଟେ ଗେଞ୍ଜି ଅନା ହେଇଛି। ଆଉ ଇ ବ୍ଲାଉଜ ପିସ୍ଟା କିନି ସବୁ କଲର୍ ରହେସି। ଆଉ ଇଥିର୍ ପ୍ୟାକିଂ କିନି 25ଟା ପ୍ୟାକିଂ ଏ। ଆଉ ଇଥିର୍ ଡିଜାଇନ୍ ମାନେ ବି ସବୁ ଅଲଗା ଅଲଗା। ଆଉ ଏଇଟା ପୁରା 25ଟା ପ୍ୟାକିଂ ବେଣ୍ଡେଲ ଏ ପୁରା। ଆଉ ଏଥିର୍ ସାଙ୍ଗେ ଏଇଟା ଗୋଟେ ଇ ବେଣ୍ଡେଲରେ ଏଇଟା ବାହାରିଛି ଗୋଟେ ଚାବି ରିଙ୍ଗଟେ। ଦେଖୁନ୍, ଚାବି ରିଙ୍ଗଟେ ଏଇଟା ଫ୍ରି ଦେଇଛି।
କାଁ କେତେ ଏଟା ଯେତ୍କି ଖୋଲା ହେଇଛେ ସବୁ ଧର।
ମୁଇଁ ସବୁ ସାମାନର ଗୋଟେ ଗୋଟେ ଯୁଡ଼େ ଯୁଡ଼େ ପିସ୍ ଦେଖେଇଛେଁ। ଆଉ ବେଶୀ ବେଶୀ ଅନା ହେଇଛି, କେତେ ସବୁ ଦେଖାମି ଗୁଟ ଗୁଟ କରି। ନା ଫାଡ଼ିନ, ଏଇଟା ଦୁକାନର ଲାଗି ସବୁ ଅନା ହେଇଛି। ଆଉ ଯେନ୍ଟା ମୁଇଁ ରଖ୍ମି ଗୋଟେ ଗୋଟେ ବାଛି କରି ରଖ୍ମି। ଆଉ ହେନ୍ତେ ଏଇଟା ଫାଡ଼ି ହେଇକରି ଚଉତି ନାଇଁ ହୁଏ ବୋଲେ ମୁଇଁ ହେଥିରେ ସବୁ ଫାଡ଼ି ଫାଡ଼ି ନା ଦେଖି। ଆଉ ବହୁତ ସାମାନ ଅନା ହେଇଛି। ଆଉ ଏଇଟା ମାନେ ସବୁ ଆଣିଲୁ 7000 ଟଙ୍କା ସବୁ ଖାଲି ଏଇଟା ମୁଇଁ କପଡ଼ା ଆଣିଲି ଇହାଦେ। ଆଉ ଫିର୍ ମୋର୍ ଯିବାର ଅଛି 8 ଦିନ ପରେ, ବେଲେ ମୁଇଁ ବେଶୀ ନା ଆନି, 7-8 ହଜାର ବାଗିର୍ ଆନିଛେଁ।
ପିନ୍ଧେଇ ଦେମି, ପିନ୍ଧେଇ ଦେମି। ଏ ଭାଇ କେନ୍ତା ପିନ୍ଧছে ଦେଖିଆ, ଏ ଭାଇ କେନ୍ତା ପିନ୍ଧছে ଦେଖିଆ।
ଆଉ ଚାଲୁନ୍, ଭିଡ଼ିଓ ମୁଇଁ ଏତେନୁ ଏଣ୍ଡ କରୁଛେଁ।
ପିନ୍ଧେଇ
ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ।